I am Tan Shuing Chang from China. Good salesman. This is watch 20 rupees only in Indian currency. This is mobile phone. This is only 200 rupees. Let's come. And this is your phone also 50 rupees. And this is also 10 rupees. The another one is 25 rupees. Let's come. Who can buy?
ଗାଈ, ଛେଳି, ମେଣ୍ଢା, ପଣ୍ଡା, ମଇଁଷି कौन बेचेगा? ଗାଈ, ଛେଳି, ମେଣ୍ଢା, ପଣ୍ଡା, ମଇଁଷି कौन बेचेगा?
This is watch made in China. Only 20 rupees also. And this is also 10 rupees and 50 rupees and 200.
ପଣ୍ଡା, ମଇଁଷି, ଗାଈ, ଛେଳି।
Yuan Shuan Bai Chun Shuan Sha Ye Xuan Zhang Gun Spa Shuan
ଆରେ ଭାଇ, କ'ଣ କହିବା କଥା ପୁରା ଭଲରେ କହ। ଇଏ କ'ଣ ସ୍ୱାଙ୍ଗ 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 କହିଲେ ମୁଁ କିଛି ବୁଝିପାରିବିନି। ବଙ୍ଗାଳୀ କହ, ତେଲୁଗୁ କହ, ଓଡ଼ିଆ କହ, ଯାହା କହୁଛୁ କହ, କିନ୍ତୁ ଭାଇ ପୁରା ଭଲ ଭାବରେ ଶୁଦ୍ଧ ଭାବରେ କହ।
ତୁମେ କିଏ?
ମୁଁ କିଏ? ମୁଁ ହେଉଛି କରିମ ଖାନ ଫ୍ରମ୍ ପାକିସ୍ତାନ, ଆଉ ବଡ଼ ଭାଇ ମୋର ହେବେ ଇମରାନ ଖାନ।
ତୁମେ ପାକିସ୍ତାନ ଏଠି କାହିଁ ଆସିଛ? Why you are
ଆମେ କ'ଣ ଏଠିକି ପଣ୍ଡା ମଇଁଷି ହେରିକା କ'ଣ ଆମେ ବିକା କିଣା ବ୍ୟବସ୍ଥା ବୋଧେ କରିବୁନି ନା କ'ଣ? ସେଇଥିପାଇଁ ଆମେ ଏଠିକି ଆଇଛୁ। ତମେ କିଏ ଆଗ କହୁନ?
I am Tan Shuing Chang from China, made in China.
ସ୍ୱାଙ୍ଗ ବାବୁ, ସ୍ୱାଙ୍ଗ ବାବୁ, ହ୍ୟାଣ୍ଡସଅପ୍ କର, ହ୍ୟାଣ୍ଡସଅପ୍ କର। ମୁଁ ତମକୁ ଖୋଜୁଥିଲି। ପଣ୍ଡା ମଇଁଷି ଗୋଟା ବାହାନା, ଗାଈ ଛେଳି କିଛି କିଣିବାର ମୋର ନାହିଁ। ମୁଁ ଖାଲି ଆସିଛି ତମରି ପାଖେ ଦେଖା କରିବା। ଭାଇ, ଆମକୁ ଟିକେ ହେଲ୍ପ କର ତମେ ଆଉ।
Hello Karim ବାବୁ, ତମ ପ୍ରାଇମ୍ ମିନିଷ୍ଟର ଇମରାନ ଖାନ, ଆମର ପ୍ରେସିଡେଣ୍ଟ ଜିନପିଙ୍ଗ, ସେମାନେ କଥା ହେଉଛନ୍ତି ସବୁବେଳେ। ତାର ଆମେ କି ସାହାଯ୍ୟ କରିବୁ ତୁମକୁ?
ଭାଇ, ତମରି ପାଖରେ ସାହାଯ୍ୟଟା ମେନ୍ ପଦ ହେଉଛି ତମରି ପାଖରେ। ଏମିତି ପରିସ୍ଥିତି ବର୍ତ୍ତମାନ ହେଇଛି, ଭାରତର ପ୍ରଧାନମନ୍ତ୍ରୀ ମୋଦି ପୁରା ଘାଣ୍ଟି ଦେଇସ୍, ପୁରା ଫେଣ୍ଟି ଦେଇସ୍। ଇମରାନ ଖାନ ପୁରା ଟେନସନ୍, ତାଙ୍କ ଅବସ୍ଥା କହିହେବନି। ଯାହା ଅବସ୍ଥା ସିଏ କଲେଣି, 370 ଉଠାଇ ଦେଇସ୍, କାଶ୍ମୀରକୁ ନେଇକରି ପୁରା ଆମ ନିଜ ଏରିଆ ଭିତରେ ରଖିଦେଇସ୍। ସେଇଥିପାଇଁ କି ଅବସ୍ଥା ପୁରା ଗାଇଲା। ତେଣୁ ଭାଇ, ଆପଣ ଟିକେ ଆମକୁ ହେଲ୍ପ କରିବା ଦରକାର।
ତ ଆମେ କି ହେଲ୍ପ କରିବୁ?
କି ହେଲ୍ପ କରିବେ? ଆପଣଙ୍କ ପାଖରେ ତ ସବୁ କଥା ଅଛି, ଆପଣ ଚାହିଁଲେ ହେଲ୍ପ କରିବେ ଆଉ।
You know the World Trade Organization, ଜାତିସଂଘ, ଜାତିସଂଘରେ କଥା ହେଇଛନ୍ତି ତୁମକୁ ପାକିସ୍ତାନକୁ ସପୋର୍ଟ କରିବେ ଲୋକ ଉପର ଠାଉରିଆ ଭାବରେ, କିନ୍ତୁ ପୁରା ଏକ ଭାବରେ ନୁହେଁ। ତେଣୁ ତୁମର ଯଦି କିଛି କାମ ଅଛି ତାଙ୍କ ସାଙ୍ଗରେ କଥା ହେବ, ତା ବ୍ୟତୀତ ଆମେ କି ସାହାଯ୍ୟ?
ଭାଇ, ସେଇଥିପାଇଁ ତ ହେଉଛି, ସେଇ ଗୋଟା ହେଉଛି ମୂଳ କିଳା, ବୁଝିଲେ? ଆପଣ ସିନା ଆମକୁ ସମର୍ଥନ କଲେ, କିନ୍ତୁ ବିଶ୍ୱାସ କରିବେନି, ରୁଷ, ବ୍ରିଟେନ ଆଉ ଯେତେ ସବୁ ମାନେ ରହିଲେ ସମସ୍ତେ ଭାରତକୁ ସପୋର୍ଟ କରୁଛନ୍ତି। ସେଇ ତ ହେଉଛି କିଳା ଆମର। ଆଉ ତେଣୁ ସେଇଥିପାଇଁ କି ଭିତିରିଆ ଇମରାନ ଖାନ ଭାଇ ମୋତେ ପଠେଇଛନ୍ତି, କହିଲେ ଯାଇକି ସ୍ୱାଙ୍ଗ ବାବୁଙ୍କ ପାଖରେ ହାଜର ହେଇଯିବୁ, ସ୍ୱାଙ୍ଗ ବାବୁ ନିଶ୍ଚିତ ଗୋଟାଏ କିଛି ସଲ୍ଭ କରିବେ ନା ଆଉ।
ହ୍ୟାଲୋ ବ୍ରଦର।
ହଁ।
ତୁମେ ଶୁଣ, ଇଣ୍ଡିଆ ଗୋଟେ ବଡ଼ ମାର୍କେଟ ଚାଇନାର। ତୁମେ ଜାଣ ଇଣ୍ଡିଆରେ ଗୋଟେ ଓଡ଼ିଶା ଅଛି।
ସେଇଥିପାଇଁ କି ତ ଆଇଛି, ତମର ମାଲ ସବୁବେଳେ ସପ୍ଲାଏ ହେଉଛି।
ଶୁଣ, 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 ଶୁଣ,
ତେଣୁ ମୋ କଥା ଟିକେ ଶୁଣ ଆଗ, ମୁଁ କ'ଣ ପାଇଁ କହୁଛି ଶୁଣ। ତମର ମାଲ ସବୁବେଳେ ସପ୍ଲାଏ ହେଉଛି, ଜାଣିଥିବ, ଏଇ ଚାର୍ଜର, ଇୟରଫୋନ, ସବୁ ପ୍ରକାର ଜିନିଷ ଯାଉଛି ଇଣ୍ଡିଆକୁ। ତେଣୁ ତମେ ଗୋଟାଏ କାମ କରିବ, ସେଇ ଯେଉଁ ଜିନିଷ ଯାଉଛି ତାରି ଭିତରେ ସବୁ ଆଟମ୍ ବମ୍ ପୁରା ରେଡ଼ି କରିକି ରଖ ବା ଟାଇମ୍ ବମ୍, ଯେମିତି ଯାହା କରୁଛ, ଆମକୁ ରିମୋଟଟା ଆମ ହାତରେ ଦେଇଦେବ। ଆମେ ସେ ଲାହୋର ପାଖରେ ବସିକି ଖାଲି ଟିପିବୁ ଆଉ ଇଣ୍ଡିଆକୁ ପୁରା ଉଡ଼େଇକି ଛିନଛତ୍ର କରିବୁ, ତାପରେ ଦେଖା ଅଛି।
Oh no, this is bad, this is the bad. ତୁମେ ଜାଣ ଆମର ଇଣ୍ଡିଆ ହେଉଛି ଗୋଟେ ବଡ଼ market, 75% product made in China. ତୁମେ ଜାଣ ଓଡ଼ିଶା ଗୋଟେ ଅଛି ସେଠି ଷ୍ଟେଟ୍।
ହଁ, ଓଡ଼ିଶା ଅଛି, ଓଡ଼ିଶା ଅଛି।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ହଁ, ନବୀନ ମୁଁ ଜାଣିଛି।
ତାଙ୍କର ଯେମିତି ଯୋଜନା ଅଛି ପୁରା ଭ୍ରୂଣରୁ ମୃତ୍ୟୁ ଯାଏଁ, ବର୍ନ ଟୁ ଡେଥ୍।
ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପ୍ରକାର।
ୟେସ୍। ସେମିତି ଆମର ଚାଇନାର ପ୍ରଡକ୍ଟ ଛୋଟ ପିଲାର ଫିଡ଼ିଂ ବଟଲ ଠାରୁ ବୁଢ଼ା ଲୋକର ଟର୍ଚ୍ଚ ଲାଇଟ୍, ସୋଲାର ଲାଇଟ୍ ପର୍ଯ୍ୟନ୍ତ। ଏବେ ଫନି ହେଇଥିଲା, ଆମ ଚାଇନାରୁ ବହୁତ ସୋଲାର ଲାଇଟ୍ ସେଲ୍ ହେଇଛି। ତେଣୁ ଯେହେତୁ ଆମର ଗୋଟେ ବଡ଼ ପ୍ରଡ଼କ୍ଟ ଅଛି, ବଡ଼ ମାର୍କେଟ ଅଛି, ସେମାନେ ଆମେ ତାଙ୍କ ଉପରେ ଡିପେଣ୍ଡ କରୁଛୁ, ଆମେ ସେଭଳି କରିପାରିବୁନି, ସରି।
ଓହୋ ସ୍ୱାଙ୍ଗ ବାବୁ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ କ'ଣ କହୁଛୁ ତମେ ତାଙ୍କର ବିଜନେସ୍ ପୁରା କାଟ ଯେ ବା ବିଜନେସ୍ ନ କର ବୋଲି ସେ କଥା କହୁଛୁ? ବିଜନେସ୍ କର, ଆମେ ସିନା ତାଙ୍କ ସହିତ ସବୁ ପ୍ରକାର ବାଣିଜ୍ୟିକ, କୂଟନୈତିକ ସବୁ ପ୍ରକାର ସମ୍ପର୍କ କାଟି ଦେଇଛୁ। ଆପଣ ବିଜନେସ୍ କରନ୍ତୁ, କିନ୍ତୁ ଆମକୁ ଟିକେ ଏତିକି ଟିକେ ହେଲ୍ପ କରନ୍ତୁ, ଇମରାନ ଖାନଙ୍କ ମୁହଁକୁ ଟିକେ ଚାହାନ୍ତୁ।
କରିମ ବାବୁ, ତୁମେ ଦେଖ, ଭାରତର ପ୍ରାଇମ୍ ମିନିଷ୍ଟର ପାୱାରଫୁଲ୍ ପର୍ସନ। ଯେମିତି ଆମର China product no guarantee, no warranty, ସେତେବେଳେ ସେ କେଉଁ ଡିସିସନ୍ ନେବେ କେହି ଦେଇପାରିବେନି ଗ୍ୟାରେଣ୍ଟି। ଆମେ ତାଙ୍କର ଏଗନେଷ୍ଟ ହେଲେ ଅସୁବିଧା ହେବ। ଆମେ ଯେତେବେଳେ ସବୁ ଡିପେଣ୍ଡ କରୁଛୁ ଇଣ୍ଡିଆ ଉପରେ, ଇଣ୍ଡିଆ ଲୋକମାନେ କହିବେ ଇଏ ଶଳା ଚୁଟିଆ। ପାକିସ୍ତାନ ଭଳି ଚାଇନା ବି ଜଣେ କଥାରେ ସଟିଆ, ଆଉ ଜଣେ କାମରେ ଗୋବା ସୁଙ୍ଗ ସାଙ୍ଗ ସାଙ୍ଗ।